କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଆବେଦନ କରିବାକୁ ଆସିଥିବା ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖି ତାଙ୍କୁ 108 ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ଆଉ ଚିକିତ୍ସା ପାଇଁ 8000 ଟଙ୍କାର ଚିକିତ୍ସା ସହାୟତା ଯୋଗାଇଦେଲେ। ଆଜି ସ୍ଥାନୀୟ ଗୋଲନଗର ପଞ୍ଚାୟତର ଖଇରାବାଦ ଗାଁର ସୁମିତ୍ରା ନାୟକ ନାମକ ଜଣେ ମହିଳା ତାଙ୍କ ପଡ଼ୋଶୀ ଓ ଛୋଟ ଝିଅଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ତାଙ୍କର ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ପାଇଁ ସେ ଆବେଦନ କରିଥିଲେ। ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ଓ ତାଙ୍କର ନିଜର ଗୋଡ଼ ଭାଙ୍ଗିଯାଇଛି। ଅର୍ଥ ଅଭାବରୁ ସେ ନିଜ ଗୋଡ଼ର ଚିକିତ୍ସା କରିପାରୁନଥିବା ସେ ଦରଖାସ୍ତରେ ମଧ୍ୟ ଉଲ୍ଲେଖ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଦରଖାସ୍ତରେ ମହିଳାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସମସ୍ୟା ସମାଧାନ କରିବା ପାଇଁ ତତ୍କାଳ ବ୍ୟବସ୍ଥା କରିଥିଲେ। 108 ଆମ୍ବୁଲାନ୍ସ ଡକାଇ ଚାଲିପାରୁନଥିବା ମହିଳାଙ୍କୁ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଚିକିତ୍ସା ପାଇଁ 8000 ଟଙ୍କାର ରେଡ଼କ୍ରସ ପାଣ୍ଠିରୁ ସହାୟତା ଯୋଗାଇ ଦେଇଥିଲେ।